ମଧୁମେହକୁ ନିୟନ୍ତ୍ରଣରେ ରଖିବାକୁ ଚାହୁଁଥିଲେ ଆଜି ହିଁ ଡାଏଟରେ ସାମିଲ କରନ୍ତୁ କଳାଜିରା। କଳାଜିରା କେବଳ ଏକ ମସଲା ନୁହେଁ, ଏହାକୁ ବ୍ୟବହାର କରି ଆପଣ ଅନେକ ଗମ୍ଭୀର ରୋଗର ସମସ୍ୟାଠାରୁ ରକ୍ଷା ପାଇପାରିବେ। ଏହାକୁ ସବୁ ରୋଗର ଔଷଧ ବୋଲି କୁହାଯାଏ। କଳାଜିରାରେ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଭଳି 100ରୁ ଅଧିକ ପୋଷକ ତତ୍ତ୍ୱ ରହିଥାଏ। ତେବେ ଆସନ୍ତୁ ଜାଣିବା କେମିତି ଏହା ସାହାଯ୍ୟରେ ମଧୁମେହ ଭଳି ଗମ୍ଭୀର ରୋଗକୁ ନିୟନ୍ତ୍ରଣରେ ରଖାଯାଇପାରିବ। ଆମେରିକାର ଏକ ରିସର୍ଚ୍ଚରେ HIV ରୋଗୀଙ୍କୁ କଳାଜିରା, ମହୁ ଏବଂ ରସୁଣରେ ପ୍ରସ୍ତୁତ କ୍ୟାପସୁଲ ଦିଆଗଲା। କିଛି ଦିନ ମଧ୍ୟରେ ଶରୀରର ପ୍ରତିରକ୍ଷା କରୁଥିବା T4 ଏବଂ 8 ଲିମ୍ଫୋସାଇଟିକ୍ କୋଶିକାରେ ପରିବର୍ତ୍ତନ ଦେଖିବାକୁ ମିଳିଲା। କଳା ଜିରାରେ କ୍ୟାନ୍ସର ଭଳି ଭୟଙ୍କର ରୋଗ ସହିତ ଲଢ଼ିବାର କ୍ଷମତା ଥାଏ। ଗୋଟିଏ ଚାମଚ କଳା ଜିରାର ତେଲକୁ ଏକ ଗ୍ଲାସ ଅଙ୍ଗୁର ରସ ସହିତ ମିଶାଇ ସେବନ କରିବା ଦ୍ୱାରା କ୍ୟାନ୍ସରର କୋଶିକା ନଷ୍ଟ ହେବାକୁ ଲାଗିଥାଏ। ଯଦି ଆପଣଙ୍କୁ ମଧୁମେହ ରୋଗ ହୋଇଥାଏ, ତେବେ କଳା ଜିରାର ମଞ୍ଜି, ରାଇ ଏବଂ ଡାଳିମ୍ବର ଚୋପାକୁ ମିଶାଇ ପାଉଡର ପ୍ରସ୍ତୁତ କରନ୍ତୁ। ଏହି ପାଉଡରକୁ ପ୍ରତିଦିନ ଖାଲି ପେଟରେ ସେବନ କରିବା ଦ୍ୱାରା ଆରାମ ମିଳିଥାଏ। ଯଦି ଆପଣଙ୍କର ଷ୍ଟୋନ୍ ସମସ୍ୟା ଥାଏ, ତେବେ କଳା ଜିରାର ମଞ୍ଜିକୁ ପେଶି ମହୁ ସହିତ ସେବନ କରନ୍ତୁ। ଏହିଭଳି କରିବା ଦ୍ୱାରା ଏହି ସମସ୍ୟାରୁ ମୁକ୍ତି ମିଳିଥାଏ।